Sarapakara.
Hello guys, welcome to my new vlog. ତ ଏବେ ଟାଇମ୍ ହେଲାଣି 8ଟା ପାଖାପାଖି, ମୋର ଲେଟ୍ ହେଇଗଲାଣି, କଲେଜ ଯାଉଛି ମୁଁ। ତ ଚାଲ ଯିବା, ଆଜି କଲେଜ ଭିତରେ ସବୁ ଦେଖେଇବି, କ୍ଲାସ୍ ରୁମ୍ ଫ୍ଲାସ୍ ରୁମ୍। ତ ଚାଲ। ତ ମୁଁ ଏବେ କଲେଜରେ ପହଞ୍ଚି ଯାଇଛି। ତ ଚାଲ ଯିବା ରୁମ୍ ଭିତରକୁ। ତ ଆମର ଏବେ କ୍ଲାସ୍ ସରିଯାଇଛି, ଟାଇମ୍ ବି ସେଇ 12:30 ପରେ ହେଲାଣି, ଭୋକ ଜୋର ଲାଗିଲାଣି। ତ ଚାଲ ଯିବା ଖାଇବା, ଖାଇକି ଏକାଳେ ମାନେ ଆମର 2ଟା ସୁଦ୍ଧା କ୍ଲାସ୍ ସରିଯିବ। କ୍ଲାସ୍ ସରିଲା ପରେ ଘରକୁ ଯିବା ଆଉ। ଚାଲ, ତାପରେ ବ୍ୟାଡ଼ମିଣ୍ଟନ ଖେଳିବାକୁ ଯିବା, ଚାଲ। ତ ଆମର ଖାଇବା ପଳେଇ ଯାଇଛି, ଖାଇସାରିକି ଯିବା କ୍ଲାସ୍ କରିବାକୁ। ତ ମୋର ଏବେ ଖାଇବା ପିଇବା ସବୁ ସରିଯାଇଛି, ତ ଏବେ ଯିବା ଘରକୁ। ଖାଲି ସାଇନ୍ଟା ଗୋଟେ ଅଛି, ସାଇନ୍ଟା ମାରିଦେଇକି ଘରକୁ ଯିବା ଆଉ। ଚାଲ।
This bus stop is Kalinga Studio Square. ବର୍ତ୍ତମାନ ବସ୍ ଷ୍ଟପ୍ କଳିଙ୍ଗ ଷ୍ଟୁଡିଓ ଛକ।
ତ ମୁଁ ଏବେ ଫାଷ୍ଟ ଷ୍ଟେସନରେ ବସି ପଡ଼ିଛି। ମୋର ବସ୍ ସେଇ 1:50 ସୁଦ୍ଧା ଅଛି, ବସିକି ଯିବା ଆଉ ଖୋର୍ଦ୍ଧା। ମୁଁ ବି ଏମିତି ଛୋଟବେଳେ ଯାଉଥିଲି। ସବୁଠୁ ବଢ଼ିଆ ହେଇଛି ସୁଟା, କ'ଣ କହିବ। ମୁଁ ବି ଯାଉଥିଲି। ଆଜି ଦେଖି ବସ୍ରେ ଗୋଟେ ପିଲା ଦେଖିକି ତା କଥା ମନେ ପଡ଼ିଗଲା, ସ୍କୁଲ ବେଳ କଥା। ଶଳା। ତ ଏବେ ମୁଁ ଘରକୁ ପଳେଇ ଆଇଛି, ଟାଇମ୍ ବି 3:30 ପରେ ହେଲାଣି। ତ ଯିବା ଏବେ ଟିକେ ରେଷ୍ଟ କରିବା, ରେଷ୍ଟ କରିକି ଯିବା ଖେଳିବାକୁ। ତ ଚାଲ, ହାଲିଆ ଜୋର ଲାଗୁଛି ଆଜି କେଜାଣି।
ଆଡ୍ରେସ ତ ଜାଣିଛୁ।
ମୁଁ ଛାଡ଼ିବୁ।
पंछी बनी उड़ती फिरूं मस्त गगन में, हाय जी मस्त गगन में।
हरे खेतों में गाए कोई लहरा, हो यहाँ दिल पर किसी का ना पहरा। रंग बहारों ने भरा मेरे जीवन में, रंग बहारों ने भरा मेरे जीवन में। आज मैं आजाद हूँ दुनिया के चमन में, पंछी बनूं उड़ती फिरूं मस्त गगन में। आज
ए भाई, जरा देख के चलो।
ତ ଏବେ ମୁଁ ଘରକୁ ପଳାଇଛି। ଟାଇମ୍ ବି ସେ 8ଟା ପରେ ହେଲାଣି, ମାନେ ହାଲିଆ ଜୋର ଲାଗିଲାଣି। ନୋଟ୍ ଫୋଟ୍ ବି ଲେଖିବାର ଅଛି। ତ ଚାଲ, ନୋଟ୍ ଲେଖି ସାରିକି ଦେଖା ହେବା, ଚଲ। ମୋର ମାନେ ଲେଖା ଲେଖି ଅଲମୋଷ୍ଟ ଅଧା ଅଧା ସରିଗଲାଣି। ତ ଏବେ ମୁଁ ଦିଦି ଲେଖୁଥିଲି, ଦିଦି କହିଲା ଯା ଅଣ୍ଡା ଆଣିବୁ। ଅଣ୍ଡା 4ଟା କି 5ଟା ଆଣି ଦେଇଦେବା। ରାତିରେ ଅଣ୍ଡା ଭୁଜିଆକୁ ରୁଟି ଯାହା ହବ ଖାଇଦେବା। ତ ତାପରେ ଯିବି ଟିକେ ବଜାର, କ'ଣ ରିଚାର୍ଜ କରିବାର ଅଛି। ରିଚାର୍ଜ କରିସାରିକି ଘରକୁ ଆସିବା। ଆଉ ଛାଡ଼, ଏ ଯେଉଁ ଲୁଗାଟା ସେକୁଛି ତାକୁ ଟିକେ ଇଗ୍ନୋର କର, ଇଗ୍ନୋର, ଇଗ୍ନୋର। ଚାଲ, ତ ମୁଁ ଅଣ୍ଡା ଆଣି ସାରିଲିଣି, ତ ଦେଇ ଦେଇକି ଯିବା ଆଉ ଚାଲ। ନେ ଖାଇଦେ, କଞ୍ଚା ଖାଇବୁ ନଉନୁ। ମୁଁ ଅଣ୍ଡା ଫଣ୍ଡା ଦେଇ ସାରିଲିଣି। ଶଳା ଶୀତ ବାହାରେ ପ୍ରବଳ ଜୋର ରହୁଛି, ତ ମୋତେ ଭୋକ ଜୋର ଲାଗିଲାଣି। ତ କ'ଣ ଟିକେ ଖାଇଦେବା, ଖାଇ ଦେଇକି ଯିବା। ଆଉ ଏମିତି କ'ଣ ଝିଲଝିଲ ଝିଲଝିଲ ଭଳିଆ ହେଉଛି, କ'ଣ ଦେଖିବାକୁ ପଡ଼ିବ। ଆଉ ଚାଲ, ଭୋକ ପ୍ରବଳ ଜୋର ଲାଗିଲାଣି, କ'ଣ ଟିକେ ଖାଇଦେବା। ତ ମୁଁ ଖାଇ ପିଇକି ପଳେଇ ଆଇଛି। ଟାଇମ୍ ବି ସେ 9:30 ପରେ ହେଲାଣି, ମାନେ ହାଲିଆ ଜୋର ଲାଗିଲାଣି। ଲେଖା ଲେଖି ପୁଣି ଆହୁରି କାମ ଅଛି। ତ ଭିଡ଼ିଓଟି କିଛି ଏତିକି ହିଁ ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ଜମା ଭୁଲିବନି। ହଉ, ଚାଲ ଯିବା, ଚାଲ, ବାଏ।